ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନଭଦ୍ର ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ କହିବେ। ମୁଁ ତ ଏବେ ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲେଖିଥିଲି କି ମୁଁ ଅଛି, ହଁ, ସତରେ ମୁଁ ପ୍ରେଗନେଣ୍ଟ ଅଛି। ମୋର ଏବେ 6 ମନ୍ଥ ହେଲା, ମୁଁ 6 ମନ୍ଥ ପ୍ରେଗନେଣ୍ଟ ଅଛି। ସେଥିପାଇଁ ଟିକେ ଭିଡ଼ିଓ କରିପାରୁନଥିଲି। ଟିକେ ଦେହ ଟିକେ ଭଲ ହେଉନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଏବେ କିନ୍ତୁ ମୁଁ ପୁରାପୁରି ଭଲ ଅଛି, ଭିଡ଼ିଓ କରିବି। ଆପଣଙ୍କୁ ମୁଁ କେବେ ଚେକଅପ୍ କଲି, କ'ଣ କଲି, ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ମୁଁ ଏପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ କରିନି। ଆଗରୁ ଚେକଅପ୍ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ କରିନି। ଅଲ୍ଟ୍ରାସାଉଣ୍ଡ କଲେ ଆପଣମାନଙ୍କୁ, ମୁଁ କେବେ ଅଲ୍ଟ୍ରାସାଉଣ୍ଡ କରତେ ଯିବି, ଆପଣମାନଙ୍କୁ ଦେଖେଇବି ଗଲେ ସେଠିକି ମେଡ଼ିକାଲ। ଏବେ ତ ମୋର ଘରର କାମ ବହୁତ କରିବାର ଅଛି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ ଘର କାମ କରିବି। ଆଜି ତ ଶୁକ୍ରବାର। ମୁଁ ଶୁକ୍ରବାରରେ ଆଜି କ'ଣ ହେବ ସେ ସେପର୍ଯ୍ୟନ୍ତ, ସେଥିପାଇଁ କିଛି ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି। ମୁଁ ଯାଉଛି ଆଗେ ଭାତଟା ବସେଇଦେବି, ତାପରେ କ'ଣ ରୋଷେଇ ହେବ ସେଟା ଦେଖିବା। ଏବେ ଚାଲନ୍ତୁ, ମୁଁ ଭାତ ବସେଇ ଦେଉଛି। ପାଣିରେ ତ ମୁଁ ଚାଉଳ ପକାଇ ଦେଇଛି, ଏବେ ଖାଲି ଚୁଲି ଜାଳିବା ବାକି ଅଛି। ଆଜି ତ କୌଣସି ବି ମାଛ ବାଲା ଆସୁନାହାନ୍ତି, ସେଥିପାଇଁ ଆମେ ଭାବିଛୁ କି ଆଜି ଚିକେନ୍ କରିଦେବୁ। ଦେଖିବା କ'ଣ ହେଉଛି, ଚିକେନ୍ ନହେଲେ ଅଣ୍ଡା ଆଣିକି ରୋଷେଇ କରିଦେବି। ଏବେ ଭାତଟାକୁ ଜାଳିଦିଏ, ତାପରେ ଦେଖିବା ମସଲା ମସଲି ବାଗେଇବା ଚିକେନ୍ ପାଇଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଭାତଟାକୁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଭିଡ଼ିଓ ରହିବି।
ଭାତ ଫୁଟିଲାଣି। ଦେଖନ୍ତୁ, ଏଠି ଆଳୁ ଭଜା ହେଇଯାଇଛି, ପିଆଜ ତେଲରେ ପଡ଼ିଯାଇଛି, ମସଲା ବି ହେଇଯାଇଛି। ପିଆଜକୁ ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ତାକୁ ଭଲ ଭାବରେ ଭାଜନ୍ତୁ। କିନ୍ତୁ ଏଥିରେ ମୁଁ ଏବେ ଲଙ୍କାଗୁଣ୍ଡ ପକାଇଦେବି। ତେଲରେ ଲଙ୍କାଗୁଣ୍ଡ ପକାଇଦେଲେ ତରକାରୀର ଭଲ କଲର୍ ହେବ। ଏଥିରେ ମସଲା ପକାଇଦେବା। ମସଲାକୁ ଭଲ ଭାବରେ କଷନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମସଲା ଭଲ ଭାବରେ ପ୍ରାୟ କଷି ହେଇନି, ଆହୁରି କିଛି ସମୟ ତାକୁ ଭଲ ଭାବରେ କଷିବା। ମସଲା ନହେଲେ ଗ୍ୟାସ୍ କରିବ, ଟୋଟାଲି ତରକାରୀ ଖାଇହେବନି। ସେଥିପାଇଁ ମସଲାକୁ ଭଲ ଭାବରେ କଷିଲା ପରେ ହିଁ ସେଥିରେ ଚିକେନ୍ ପକାଇବା। ଏବେ ମୁଁ ଏଥିରେ ହଳଦୀ ଟିକେ ପକାଇଦେବି, ହଳଦୀ ଗୁଣ୍ଡ। ମୁଁ ଆଳୁ ଭାଜିଥିଲି ଯେତେବେଳେ ଭିଡ଼ିଓ କରିନଥିଲି, ସେତେବେଳେ ଟିକେ ବ୍ୟସ୍ତ ଥିଲି। ଦେଖନ୍ତୁ, ଆଳୁକୁ ଏଇଭଳି ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବେ। ମୋର ତ ଅଧିକ ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି, କିନ୍ତୁ ଆପଣ ଜଷ୍ଟ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବେ। ଏପଟରେ ମସଲା ହେଇଗଲାଣି। ମସଲାରେ ମୁଁ ଲୁଣ ପକାଇଦେଲି ଏବେ। ବର୍ତ୍ତମାନ ମୁଁ ମସଲାରେ ଚିକେନକୁ ଆଡ଼୍ କରିଦେଇ ସାରିଲିଣି। କିନ୍ତୁ ମୁଁ ଚିକେନ୍ ପକାଇ ଦେଇଛି। ଚିକେନକୁ ଭଲ ଭାବରେ 15-20 ମିନିଟ୍ ତାକୁ କଷିବେ, କଷିଲେ ହିଁ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ତ କଷୁଛି ୟାକୁ। ବର୍ତ୍ତମାନ ଟିକେ ସମୟ ଆମେ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ହିଁ ସିଝିବ। ଏବେ ଦେଖନ୍ତୁ, ମୁଁ କାଢ଼ିଲି ଢାଙ୍କୁଣୀ। ଦେଖନ୍ତୁ, ଏଥିରୁ କେମିତି ତେଲ ବାହାରୁଛି। ଆମେ ତ 2 ଜଣ, ସେଥିପାଇଁ ଅଳ୍ପ ଚିକେନ୍ ଆଣିଥିଲୁ। ତ ମୋ ଭାଇନା ବି ବେଶୀ ଚିକେନ୍ ଖାଆନ୍ତିନି, ସେ ଖଣ୍ଡେ କି 2 ଖଣ୍ଡ ଖାଇବେ। ଏଥିରେ ମୁଁ ଆଳୁ ପକାଇଦେଲି। ଆଳୁ ପକାଇକି କଷିବା କିଛି ସମୟ। ଦେଖନ୍ତୁ, ମୋର କୋଉଭଳି ଭାବେ କଲର୍ ହେଇ ଆସିଲାଣି, ଆପଣ ତ ଦେଖିପାରୁଥିବେ। ମୋର ପୁରା ଭାବେ କଲର୍ ପଳେଇ ଆସିଲାଣି। ଚିକେନ୍ ବି ସିଝିଗଲାଣି। ଏବେ ଏଥିରେ ମୁଁ ବର୍ତ୍ତମାନ ପାଣି ଦେଇଦେବି। ପାଣି ଦେଇଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଆଉ ବାଗେଇ ବାଗେଇ ଫୁଟିନା ଭଲ ଲାଗିବ। ଜମା ଲୁଣ ପକେଇବିନି।
ମୁଁ ଆଉ ଟିକେ ପାଣି ଦେଇଦେଲି, କାରଣ ମୋର ଆଳୁଟା ଟିକେ ଆଉ ସିଝିବ। କିନ୍ତୁ ବର୍ତ୍ତମାନ ତ ଫୁଟିଲାଣି। ସେଥିରେ ଗରମ ମସଲା ପକାଇଦେବି। ଗରମ ମସଲା ପକାଇଲେ ଆହୁରି ଭଲ ଟେଷ୍ଟ ହେବ। ମାନେ ଏଟା ଭଲ ଭାବରେ ଫୁଟିଗଲାଣି, ୟାକୁ ଏବେ ମୁଁ ଓହ୍ଲେଇ ଦେବି।
ବର୍ତ୍ତମାନ ତ ମୋର ଚିକେନ୍ ତରକାରୀ ସରିଗଲା। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କିଭଳି ଭାବରେ ଟେଷ୍ଟ ହେଇଛି ଜଣେଇବି ନିଶ୍ଚିତ ଭାବରେ। ଏବେ ଯାଉଛୁ, ଭାଇନା ବି ଗାଧୋଇକି ଆସିସାରିଲେଣି, ଆମେ ଏବେ ଖାଇଦେବୁ।
ସରି ଫ୍ରେଣ୍ଡସ୍ ମାନେ, ମୁଁ ଖାଇସାରିବା ପରେ ଏତେ ଜୋରସେ ମୋତେ ନିଦ ଆସିଲା ଯେ ମୁଁ ଶୋଇପଡ଼ିଲି ଆଉ ଭିଡ଼ିଓଟି ଏଣ୍ଡ କରିପାରିଲିନି। ଆପଣଙ୍କୁ ମୋର ଯଦି ରୋଷେଇ ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟ କରି କହିବେ। ଆଉ ଆପଣ ତ ମୋ ପାଖରୁ ଶୁଣିଲେ କି ମୁଁ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି। ହଁ, ମୁଁ ପ୍ରେଗନେଣ୍ଟ ଅଛି ଟିକେ, ସେଥିପାଇଁ ଟିକେ ମୋତେ ଭଲ ଲାଗୁନି। ଦେହ ଟିକେ ଏପର୍ଯ୍ୟନ୍ତ ଠିକ୍ ହେଇନି, ସେଥିପାଇଁ ଟିକେ କାମ କରିବା ପାଇଁ କଷ୍ଟ ହେଉଛି। ଯେମିତି ଖାଇସାରିଲା ବେଳକୁ ଆଉ ତ କାମ କୌଣସି ବି କରତେ ଇଚ୍ଛା ହେଉନି, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଆଉ ଗୋଟେ କଥା ଶୁଣନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଆହୁରି ଯଦି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୁଁ ଯେକୌଣସି ବି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଏବେ ମୁଁ ରହିଲି,